ଗାଇସ୍, ଦେଖିପାରୁଥିବେ ଏଇଟା କେତେ ବଡ଼ ଆମର। ଏଇଠି ରାଜା ରାଣୀ ସବୁ। ଏଇଟା ଦେଖୁଥିବେ ହାଇଦ୍ରାବାଦ ହାଇଟେକ୍ ସିଟି। ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ ବର୍ତ୍ତମାନ।
Yo me siento libre.
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଏଠି ଗୋଲକୋଣ୍ଡା ଫୋର୍ଟ। ତ ଉପରକୁ ଆମେ ଯିବା, ପାହାଡ଼ ଉପରକୁ ପୁରା। ଦେଖିବା କେମିତି କ'ଣ। ଏଠି ଆମ ପିଲା ସବୁ ଚାଲି ଚାଲିକି ଆସିଲେ, ପୁରା ହାଲିଆ ହେଇ ବସି ଯାଇଛନ୍ତି। ତାଙ୍କର ସବୁ ଜି ଫାଟିଗଲାଣି ପୁରା, ଜି ପୁରା ପିଙ୍କି ମାଲ, ପୁରା ପିଙ୍କି ମାଲ। ଦେଖିପାରୁଥିବେ ଆମର ଟିକେଟ୍ ହେଇଯାଇଛି ଭିତରକୁ ଯିବା ପାଇଁ। ଏଇ ଦେଖିପାରୁଥିବେ ଟିକେଟ୍, ଏଇ ଟିକେଟ୍ ଥ୍ରୋରେ ଆମେ ଏବେ ଭିତରକୁ ଯିବା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ, ଉପରୁ କେମିତି କ'ଣ ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଗୋଲକୋଣ୍ଡା ଫୋର୍ଟର ଏଣ୍ଟ୍ରାନ୍ସଟା। ଏଇଟା ବହୁତ ଉଚ୍ଚ ଅଛି। ଅଲ୍ଟ୍ରା ୱାଇଡ଼ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ। ତ ଦେଖିବା ଏଠି କେମିତି କ'ଣ ଜିନିଷ ସବୁ ରଖାହେଇଛି। ଏଇଟା ଦେଖି ପାରୁଥିବେ ଗୋଲକୋଣ୍ଡା ଫୋର୍ଟର ମାନେ ମଝାମଝି ଜାଗା। ଆହୁରି କେତେ ଉପରକୁ ଅଛି ଆପଣ ଦେଖନ୍ତୁ।
ଏଇଠି ମୋ ରାଜା ମହାରାଜା ରହୁଥିଲେ ବା, ଏଠି ଶାସନ କରୁଥିଲେ ରାଜା ମହାରାଜା।
ପୁରା ଡାର୍କ। ଏମିତି କ'ଣ ଗନ୍ଧ ହଉଛି କିରେ? ଏଇଠି ରାଜା ରାଣୀ ସବୁ। ଏଠି ରାଜା ଆଉ ଏଠି
This is the room of
ଏଇଗୁଡ଼ା ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ସୁଇମିଂ ପୁଲ୍, ଯେଉଁଠିକି ରାଜା ଆମର ତାଙ୍କ ରାଣୀଙ୍କ ସହ ଯାହା କରୁଥିବେ ଆପଣ ବୁଝିପାରୁଥିବେ। ଗାଇସ୍, ଦେଖିପାରୁଥିବେ ଏଇଟା କେତେ ବଡ଼। ଆମର ଜି ଫାଟିଗଲାଣି ଏଠିକି ଆସି ଆସି। ଆହୁରି ଢେର ଉଚ୍ଚା ଅଛି। ଦେଖିପାରୁଥିବେ କେତେ କ'ଣ ସିଢ଼ି ଅଛି। ରାଜା କ'ଣ ଏତେ ଗରିବ ଥିଲା, ଗୋଟେ ଲିଫ୍ଟ ଲଗେଇ ପାଇଲାନି, ସବୁ ସିଢ଼ି କରିଦେଇଛି। ଦେଖୁଥିବେ, ଚାଲି ଚାଲି ଆମର ଜି ସବୁ ଫାଟିଗଲାଣି।
ଲିଫ୍ଟ କରିପାରିଲେନି, ସିଡ଼ି କରିଦେଇଛନ୍ତି।
ଜି ବି ପି ସବୁ ଫାଟିଗଲାଣି। ଇଏ ଖାଲି ଫଟୋ ଉଠା ଫଟୋ ଉଠା ହେଉଛି ସଚିନ ପ୍ରଧାନ। ତ ଗାଇଜ, ଦେଖିପାରୁଥିବେ ଏଇଗୁଡ଼ାକୁ ଆମ ଓଡ଼ିଆରେ କୁହାଯାଏ ତପ। ତପ କ'ଣ କୁହାଯାଏ ସଚିନ? ଏଗୁଡ଼ା କ'ଣ କୁହାଯାଏ? ଗେଞ୍ଜଣ ଅସ୍ତ୍ର, ଯେଉଁଥିରେ କି ରାଜା ମହାରାଜା ସବୁ ମାନେ ଛାଡ଼ୁଥିଲେ, ଗେଞ୍ଜଣ ଛାଡ଼ୁଥିଲେ। ଆଉ କାହାର ଯାଇକି ସେଠି ପଡ଼ିକି ସମସ୍ତଙ୍କର ଫାଟି ଯାଉଥିଲା। ରାଜା ଗରିବ ଥିଲା ସତ, କିନ୍ତୁ ଯାହା ହଉ ଯୁଦ୍ଧ ଶସ୍ତ୍ର ସବୁ ରଖିଥିଲା। ଦେଖୁଥିବେ ଏଠି କେତେ ବଡ଼ ଅଭଦ୍ରଟା କି। ଗାଇସ୍, ଦେଖିପାରୁଥିବେ ଆମେ ସିଢ଼ିର ଅଧା ବାଟ ପଳେଇ ଯାଇଛୁ। ବହୁତ ଜୋରରେ ଥକା ଲାଗିଲାଣି।
ଗାଇସ୍, ଦେଖିପାରୁଥିବେ ଆମେ ଅଧା ବାଟ ଏଠି ପହଞ୍ଚି ଯାଇଛୁ ପୁରା। ଏଇଟା ଦେଖୁଥିବେ ହାଇଦ୍ରାବାଦ ହାଇଟେକ୍ ସିଟି। ଆହୁରି ଉପରକୁ ଆପଣଙ୍କୁ ଭ୍ୟୁ ଦେଖେଇବୁ, ଆହୁରି ବହୁତ ଉପରେ ଅଛି, ଢେର ଉପରେ।
ଆପଣ ଜାରି ରୁହନ୍ତୁ।
ଆପଣ ଆମ ସହ ଥାଆନ୍ତୁ, ଯୋଡ଼ି ହେଇ ରୁହନ୍ତୁ।
ଯୋଡ଼ି ରୁହନ୍ତୁ।
ଆମେ ଆପଣଙ୍କୁ ଆମର ଜି ଫାଟିଯାଉ ପଛେ ଆପଣଙ୍କୁ ଦୃଶ୍ୟ ଭ୍ୟୁ ଦେଖେଇ ଚାଲିବୁ, ଜି ଦେଖେଇବୁନି ସେଟା।
ଦେଖେଇ ଚାଲିବୁ। ଚାଲ ଚାଲ, ଉପରେ ଚାଲ, ଉପରେ ଚାଲ, ଉପରେ ଚାଲ।
ଦେଖିପାରୁଥିବେ ଭ୍ୟୁ ହାଇଟେକ୍ ସିଟି ଅଫ୍ ହାଇଦ୍ରାବାଦର ହାଇଟେକ୍ ସିଟି।
అందుకే బాగా వస్తుంది సన్సెట్.
ତ ଦେଖିପାରୁଥିବେ ଏଇଟା ହେଉଛି ରାଜାଙ୍କର ଜେଲ୍, ଯେଉଁଠାରେ କି ଦେଶଦ୍ରୋହୀମାନଙ୍କୁ ଦଣ୍ଡ ଦିଆହେଉଥିଲା। ଆପଣ ଦେଖାଉଛି ଚାଲ ଗୋଟେ ଭଲ ଦୃଶ୍ୟ। ଦେଖନ୍ତୁ, ଏଇଟା ହାଇଦ୍ରାବାଦ ହାଇଟେକ୍ ସିଟି।
ଯାଉ ସେ ତଳକୁ ତଳୁ ଟିକେ ସେଇଠି ଠିଆ ହବ।
ତ ଦେଖିପାରୁଥିବେ ଏଇଟା ହେଉଛି ଗୋଲକୋଣ୍ଡା ଫୋର୍ଟ ଉପରେ ଥିବା ଗୋଟେ ମନ୍ଦିର। ଦେବୀଙ୍କ ନାଁ ଆମେ ତ ଜାଣିନୁ, କିନ୍ତୁ କେଉଁଠି ଦେବୀ ଅଛନ୍ତି ଯଦି ଆପଣ ଜାଣିଛନ୍ତି ଟିକେ କମେଣ୍ଟରେ ଆମକୁ କୁହନ୍ତୁ କେଉଁ ଦେବୀ ଇଏ। ଆମ ପିଲା ସବୁ ଏଇଠି ବସିଛନ୍ତି। ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ ବର୍ତ୍ତମାନ।